Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଗୋଟେ ବଡ଼ ଶିକ୍ଷକ ନିଯୁକ୍ତି ଯେଉଁଟାକି ରହିଛି। ତ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସବୁ ଷ୍ଟେଟ୍ ପାଇଁ ରହିଛି। ତ ଯେଉଁ ବି ଜାଗାରେ ଆର୍ମି ପବ୍ଲିକ୍ ସ୍କୁଲ ରହିଛି, ସବୁ ସ୍କୁଲ ପାଇଁ ଅଲ୍ ଓଭର୍ ଇଣ୍ଡିଆ ଏଇଟା ବାହାରିଛି। ତ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିଛି। ତ ଆପଣମାନେ ଡିଟେଲ୍ ନୋଟିଫିକେସନ୍, ତାର ୱେବସାଇଟ୍ର ଲିଙ୍କ୍ ଏଇଠି ରହିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସେଇ ୱେବସାଇଟ୍କୁ ଯାଇକି ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ବଟ୍ ଯାହା କିଛି ଇମ୍ପୋର୍ଟାଣ୍ଟ ରହିଛି, ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଉଛି। ବାକି ସବୁ ଡିଟେଲ୍ସ ଆପଣମାନେ ୱେବସାଇଟ୍ରୁ ପାଇପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ ରହିଛି 137ଟା, ଯେଉଁଟାକି ଚାଲିଛି ଏବେ ଅଲ୍ ଓଭର୍ ଇଣ୍ଡିଆରେ, ତ ତା ପାଇଁ ଏଠି ରହିଛି, ତା ତରଫରୁ ହିଁ ନୋଟିଫିକେସନ୍ ଆସିଛି। ତ ସବୁ ସ୍କୁଲରେ ପୋଷ୍ଟିଂ ରହିବ। ତ ଆପଣମାନେ ଏଠି ଦେଖନ୍ତୁ, ତ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଏବେ 8000 ଟିଚର ଯେଉଁଟାକି ଯେମିତିକି କାମ କରୁଛନ୍ତି। ବଟ୍ ଏଇଠି ଆମର ଲାଷ୍ଟ ଇୟର୍ ଯଦି ଦେଖିବା ଆମେ, ଲାଷ୍ଟ ଇୟର୍ କେତେ ଭ୍ୟାକାନ୍ସି ଆସିଥିଲା, ତ ଏଠି ତାର ସଂଖ୍ୟା ମଧ୍ୟ ଏଠି ମେନସନ୍ ରହିଛି। 2000, 2500 ପାଖାପାଖି ପୋଷ୍ଟ ହିଁ ଆସିଥାଏ ପ୍ରତିବର୍ଷ। ତ 8000 ପୋଷ୍ଟ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ସେମିତି କିଛି ବି ନୁହେଁ। ବଟ୍ ଏଇଠି କେବଳ ଆପଣମାନେ ଏତିକି ଜାଣି ରଖନ୍ତୁ କି 2020 ପାଇଁ ଯଦି ବି ଆସିବ, ଦେନ୍ ଆମର 2000 ପ୍ଲସ୍ ପୋଷ୍ଟ ନିଶ୍ଚିତ ଭାବରେ ଆସିବ। ତ ଏଠି ଆସିବ ନାହିଁ, ନିଶ୍ଚିତ ଭାବରେ ଆସିବ, because ତା ପାଇଁ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତ ଏଠି ସେଟା କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରୁଛି। ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ତ ସିଲେକ୍ସନ୍ ପ୍ରୋସିଡ଼ିଓର ପାଇଁ ଏଇ ଯେଉଁ PGT, TGT ଆଉ PRT ପାଇଁ ଆପଣମାନେ ଯଦି ଜଏନ୍ କରିବେ, ତା ପାଇଁ ଗୋଟେ ସ୍କ୍ରିନିଂ ଏକ୍ଜାମ୍ ହେଉଛି। ତ ତା ପାଇଁ ଗୋଟେ ଆମର ଗୋଟେ ବୋର୍ଡ଼ ରହିଛି, ଯେଉଁଟାକି କଣ୍ଡକ୍ଟ କରୁଛି ଗୋଟେ ସ୍କ୍ରିନିଂ ଏକ୍ଜାମ୍। ତ ସେଇ ସ୍କୋର କାର୍ଡ଼ ହିସାବରେ ଆପଣମାନେ ଯଦି ସ୍କୋର କରୁଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଆଣ୍ଡ ତା ସହିତ କରାଯିବ, ଯେଉଁଟାକି ପ୍ରଫିସିଏନ୍ସି ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ କରାଯିବ। ତ ଏଇଟା ହିଁ ରହିଛି। ତ ଏଠି କ୍ୱାଲିଫିକେସନ୍ସ କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କ୍ୱାଲିଫିକେସନ୍ସ ଦେଖନ୍ତୁ, ତିନିଟା ଷ୍ଟେଜ୍ରେ ହିଁ କରାଯିବ। ଗୋଟେ ଷ୍ଟେଜ୍ ହେଉଛି ଏକ୍ଜାମ୍, ଯେଉଁଟାକି ଆପଣମାନେ ଏବେ ଯଦି ପକେଇବେ, 20 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତାର ସ୍କୋର ହିସାବରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଣ୍ଡ ତାପରେ ଟିଚିଂ ସ୍କିଲ୍ ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଏସବୁ ଟେଷ୍ଟ କରାଯିବ। ତ ଏଠି ଦେଖନ୍ତୁ, ନେକ୍ସଟ ଏଠି ନୋଟ୍ ଦେଇଛି, ଆପଣମାନେ ତାକୁ ଦେଖିପାରିବେ। ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଯେଉଁଟାକି ଆମର ଯେଉଁଟା ରହିଛି, ସେଟା ସ୍କ୍ରିନିଂ ଟେଷ୍ଟ ପାଇଁ ଏଠି ଡିଟେଲ୍ସ କ୍ୱାଲିଫିକେସନ୍ ରହିଛି। PGT ପାଇଁ ପୋଷ୍ଟ ଗ୍ରାଜୁଏଟ୍, ତ 50% ମାର୍କ ରହିଥିବା ଦରକାର, BEd ରହିଥିବା ଦରକାର। TGT ପାଇଁ ଯେଉଁଟାକି ରହିଛି 50%, ସବୁ ପାଇଁ 50% ରହିଛି। PRT ପାଇଁ ବୋଥ୍ BEd ଆଉ CT ପିଲା ପକେଇ ପାରିବେ। ତ ଏଠି ଦେଖନ୍ତୁ, ନେକ୍ସଟ ଏଠି ଆପଣମାନେ ଦେଖୁଛନ୍ତି ଫ୍ରେସର, ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ସେମାନେ ବିଲୋ 40 ଇୟର୍ସ ରହିଛି। Experience candidates 57 year below ରହିବା ଦରକାର। ତ CTET ଆଉ TET ମ୍ୟାଣ୍ଡେଟୋରୀ ନୁହେଁ, ଏଠି ମେନସନ୍ ରହିଛି ମ୍ୟାଣ୍ଡେଟୋରୀ ନୁହେଁ। ତ ଯେଉଁମାନଙ୍କର କ୍ଲିୟର ରହିବ, ସେମାନେ ରେଗୁଲାର ଯେଉଁଟାକି ହେଇପାରିବ ପରେ ଯେଉଁଟା, ସେଇଟା ତାଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିବ। ବଟ୍ ବର୍ତ୍ତମାନ ଆପଣଙ୍କର ଯଦି CTET ନାହିଁ ବା କୌଣସି TET ନାହିଁ, ତେବେ ବି ପକେଇ ପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ମୁଁ ଆପଣମାନଙ୍କୁ କହି ରଖିଲି। ତ ଯେଉଁଟାକି 20 ତାରିଖ, ଅକ୍ଟୋବର 20 ରହୁଛି ଲାଷ୍ଟ ଡେଟ୍। ଯଦି ଆପଣମାନେ ଚାହୁଁଛନ୍ତି ପକେଇବା ପାଇଁ, ନିଶ୍ଚିତ ଭାବରେ ପକାନ୍ତୁ। ଏଇଟା ଗୋଟେ ବଡ଼ ସୁଯୋଗ ରହିଛି। ତ କେବଳ ଯଦି ଆପଣ ସ୍କ୍ରିନିଂ ଟେଷ୍ଟକୁ କ୍ଲିୟର କରିଦେଉଛନ୍ତି, ତେବେ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଆଉ ପ୍ରଫିସିଏନ୍ସି ଟେଷ୍ଟ, ଯେଉଁ ସ୍କିଲ୍ ଟେଷ୍ଟ ରହିବ, କେବଳ ସେଇଟା ହିଁ ଦେବାକୁ ପଡ଼ିବ। ତ କ'ଣ କ'ଣ ଏଠି ରହିଛି ଦେଖନ୍ତୁ, detailed part A, part B ଆଉ ପାର୍ଟ ଏଠି PRT ପାଇଁ ରହିଛି, TGT, PGT ପାଇଁ ରହିଛି ପାର୍ଟ ଏ ଆଉ ପାର୍ଟ ବି। ତ ଟୋଟାଲ 180 ମିନିଟ୍ସ ଏଠି ରହିଛି ଏକ୍ଜାମ୍ର ଡ୍ୟୁରେସନ୍। ତ ଏଇସବୁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଡିଟେଲ୍ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ତ ସେଠୁ ଆପଣମାନେ ଦେଖିନେବେ। ତ ଏଠି ଫି ରହିଛି, ଏକ୍ଜାମ୍ ଫି ₹500, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିଛି। ତାପରେ ଏଠି ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ୱେବସାଇଟ୍, ଏଠି ଦେଖନ୍ତୁ, ଏଇଟା ୱେବସାଇଟ୍। ତ ଏଠି ଯାଇକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତ ଭ୍ୟାରିୟସ୍ ଜାଗାରେ, ସବୁ ଜାଗାରେ ଏକ୍ଜାମ୍ ସେଣ୍ଟର୍ସ ରହିବ। ତ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ ଆଣ୍ଡ ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.